ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ। ଯଦି ଆପଣମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛନ୍ତି, ତେବେ ଦେଶ ବିଦେଶର ଏବଂ ଓଡ଼ିଶାର ବିଭିନ୍ନ ଖବର ପାଇଁ ଏବଂ ଖେଳ ଖବର ପାଇଁ ମଧ୍ୟ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଏଇଟା ଗୋଟେ ଛୋଟିଆ ଖବରଟି ମୁଁ ଆପଣଙ୍କ ପାଖକୁ ନେଇ ପହଞ୍ଚିଛି। ବେଳାଭୂମିରେ ଲାଇଫ୍ ଗାର୍ଡ଼କୁ ଚପଲରେ ସେକିଲେ ମହିଳା। ପୁରୀ ବେଳାଭୂମିରେ ଲାଇଫ୍ ଗାର୍ଡ଼କୁ ପର୍ଯ୍ୟଟକ ଆକ୍ରମଣ କରିଛନ୍ତି। ସମୁଦ୍ର କୂଳ ସେକ୍ଟର ନମ୍ବର 4ରେ ଘଟିଛି ଏଭଳି ଘଟଣା। ସମୁଦ୍ର ସ୍ନାନ ପାଇଁ କଟକଣା ଲଗାଯାଇଥିବା ବେଳେ ଏହାକୁ ବାରଣ କରିବାରୁ ପର୍ଯ୍ୟଟକ ଦମ୍ପତି ଲାଇଫ୍ ଗାର୍ଡ଼କୁ ଚପଲରେ କରିଛନ୍ତି ଆକ୍ରମଣ କରିଥିବା ଘଟଣା ସାମ୍ନାକୁ ଆସିଛି। ବାତ୍ୟା ମୋନ୍ଥା ପ୍ରଭାବରେ ସମୁଦ୍ର ଅଶାନ୍ତ ରହୁଥିବାରୁ ପ୍ରଶାସନ ପକ୍ଷରୁ 3 ଦିନ ପାଇଁ ସମୁଦ୍ର ସ୍ନାନ ଉପରେ ଲଗାଯାଇଛି କଟକଣା। ଜିରୋ ଡ୍ରାଉନିଂକୁ ଦୃଷ୍ଟିରେ ରଖି 27, 28, 29 3 ଦିନ ଧରି ଏହି କଟକଣା ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଥିଲା। କିନ୍ତୁ ଅମାନିଆ ପର୍ଯ୍ୟଟକଙ୍କୁ ଏହି ସମୟରେ ବିଚ୍ରେ ଗାଧୋଇବାକୁ ମନା କଲାରୁ ଲାଇଫ୍ ଗାର୍ଡ଼କୁ ଆକ୍ରମଣ କରିଥିଲେ ପର୍ଯ୍ୟଟକ ଦମ୍ପତି। ଏଭଳି ଆକ୍ରମଣ ଓ ଲାଇଫ୍ ଗାର୍ଡ଼ଙ୍କ ପ୍ରତି ଦୁର୍ବ୍ୟବହାରକୁ ସାଧାରଣରେ ନିନ୍ଦା କରାଯାଇଛି। ତେବେ ଆପଣମାନଙ୍କ ମତ କ'ଣ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରିଥିଲେ ଅନ୍ୟାନ୍ୟ ସବୁ ଖବର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖନ୍ତୁ।